ଏବେ ତ ଗାଇସ୍, ଆମ ଚିକେନଟା ପୁରା ଚଚଡ଼ ହେଇଗଲା, ପୁରା ଚଚଡ଼ ଗାଇସ୍। ସିଷ୍ଟମ ଏଇଟା ଖାଲି ଥାଳିରେ ବାଢ଼ିଛୁ, ସେଇଠୁ ଯିଏ ଯେତେ ବାଢ଼ିକି ଖାଇପାଇଲା। ଗାଇସ୍, ଆମର ସିଷ୍ଟମ ଏଇଆ, ଯିଏ ଯେତେ ସେ ଖାଇପାଇଲା ଜଲ୍ଦି। ଆଜି ମୋ ରୋଷେଇ ପାରିଲା। ଏବେ କିନ୍ତୁ ଛୁଟି ହେଇନି ଗାଇସ୍, ଆଉ ଟିକେ ହେଲେ ଛୁଟି ହବ। ଏବେରୁ ପଳଉଛୁ। କ'ଣ ପାଇଁ ନା ଗାଇସ୍, ଜଲ୍ଦି ଜଲ୍ଦି ରୋଷେଇ ହବ। ଆମ ମେସିନ୍ ବି ଚାଲିଛି, ମୋ ମେସିନ୍ଟା ଆମ ପିଲା ଚଲାଉଛି। ଚାଲ ଗାଇସ୍, ରୁମ୍କୁ ଯିବା। ହେ ଗାଇସ୍, ଫାଇନାଲି ଆମେ ରୁମ୍ରେ ପୁରା ପହଞ୍ଚି ଆସିଛୁ। Because ଏଇଟା ଆମ ଚିକେନଟା ଗାଇସ୍, ଯେଉଁ କୁକୁଡ଼ାଟା ଅଣ୍ଡା ଦିଏ ସେଇ ଚିକେନଟା ଏଇଟା ଗାଇସ୍। ଆମ ତ ଲେୟାର କୁକୁଡ଼ା କହୁ, ତମର କ'ଣ କୁହନ୍ତି ମୁଁ ଜାଣିନି। Because ଆମ ଲେୟାର କୁକୁଡ଼ା ଏଇଟା, ଯେଉଁ ବ୍ରଏଲର ଯେଉଁ ଗାଇସ୍ ସାନ, ସେଇଟା ଯେଉଁଟା ଅଣ୍ଡା ଦିଏ ସେଇଟା। ଆଉ କାଲି ପାଇଁ ଆସିଛି ଗାଇସ୍ କୁନ୍ଦୁରି, ଆଉ ଏଇଟା ଧନିଆ ପତର, ରସୁଣ ଫସୁଣ ଅଛି ଗାଇସ୍। ଏବେ ତ ମୋତେ ଏକା କରତେ ପଡ଼ିବ, କ'ଣ ପାଇଁ ନା ଆଜି ମୋ ରୋଷେଇ ପାଳି। Because guys, ଆଜି କିନ୍ତୁ ସ୍ପେଶିଆଲ ପ୍ରେସର କୁକରରେ ତିଆରି ଯିବ। ଗାଇସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଗାଇସ୍, ବ୍ଲଗ୍ଟା ପୁରା ଖତରନାକ। କେମିତି ଆମେ ଡ୍ୟୁଟିରେ ଆସିକି ଗାଇସ୍ ରୋଷେଇ କରିକି ଖାଉଛୁ। Because ଏବେ ଚାଲ କରିବା। ଏବେ ତ ମୁଁ ଜଷ୍ଟ ଭାତଟା ବସେଇଛି, ତାପରେ ପିଆଜ ଫିଆଜ କାଟିକି ଗାଇସ୍ ବହୁତ ଫାଷ୍ଟ କରତେ ପଡ଼ିବ। କ'ଣ ପାଇଁ ନା ଗାଇସ୍, ପିଲା ଆସିବେ ତ। ଏବେ ବର୍ତ୍ତମାନ ଗାଇସ୍ 8:40 ହେଇଛି, 8ଟା ଗାଇସ୍ 40। ଅଧଘଣ୍ଟା ଭିତରେ ମୁଁ ଗାଇସ୍, ଅଧଘଣ୍ଟା ନୁହେଁ, ଘଣ୍ଟେ ଭିତରେ ଯାହା ଲାଗିବ, ଦେଖା କେତେ ମିନିଟ୍ ଲାଗୁଛି। Because ଏବେ ତ ରୋଷେଇଟା ଚାଲ ଜଲ୍ଦି ଫଟାଫଟ କରିବା। ଫାଇନାଲି ପିଆଜଟା ଜଷ୍ଟ ଗାଇସ୍ କାଟି ଦେଇଛୁ। କ'ଣ ପାଇଁ ନା ଫାଷ୍ଟ ବି କରିବାର ଅଛି। Because ପିଆଜଟା କାଟି ଦେଇଛୁ, ଆଉ ତେଲଟା ଗାଇସ୍ ଏପଟେ ମୁଁ ଗରମ କରିଦେଇଥିନି। ଇଆଡ଼େ ପିଆଜଟା ଗାଇସ୍ କାଟୁଥିନି। ତାପରେ because ପିଆଜ ପକେଇ ସାରିଲା ପରେ ଗାଇସ୍ ଅଦା ରସୁଣ ମୁଁ ଛଡ଼େଇମି। କ'ଣ ପାଇଁ ନା ଗାଇସ୍, ପିଆଜଟା ହେଉଥିବ ସିଆଡ଼େ, ଇଆଡ଼େ ଗାଇସ୍ ମୁଁ ପିଆଜ ରସୁଣ ପୁରା ଓକେ କରିମି। Because guys, ଯେତେବେଳେ ପିଆଜ କାଟିଲେ ଆଖିରୁ ଲୁହ ବାହାରୁଛି। ସଲ୍ୟୁସନ୍ ଟିକେ ବତାଅ କିଏ ଜାଣିଛ ଯଦି ଗାଇସ୍, କ'ଣ କେମିତି। Because guys, ଏବେ ପିଆଜଟା ଚାଲ ପକେଇବା। ତେଲଟା ବି ଗାଇସ୍ ଗରମ ହେଇଗଲାନି। ଆମ ସବୁବେଳେ ସୋରିଷ ତେଲରୁ କରୁ ରୋଷେଇ। Because guys, ପିଆଜଟା ଫଟାଫଟ ପକେଇକି ଏଇଟା ରସୁଣଟା ଛଡ଼େଇବା। ଆମ ପୁରା ସବୁକିଛି ଛଡ଼େଇ ଛୁଡ଼ା ଦେଇଛୁ। Because ଏଇଟା ଗାଇସ୍ ଶୁଖିଲା ଲଙ୍କା 8ଟା ଖଣ୍ଡ ପଡ଼ିଛି, କଞ୍ଚା ଲଙ୍କା 8ଟା, ଆଉ ଗାଇସ୍ ଅଦା ଏତିକି ଛଡ଼େଇଛୁ, ରସୁଣ ଏତିକି। ଗାଇସ୍, ଏବେ ଗିଲାସରେ ପକେଇ ପୁରା କୁଟାଯିବ ଏଇଟାରେ। କ'ଣ ପାଇଁ ନା ବହୁତ ଫାଷ୍ଟ ହେଉଛି। ଏଇପଟରେ ଆମର ପିଆଜଟା ଗାଇସ୍ ହେଇଗଲାନି। ପିଆଜଟା ଗାଇସ୍ ଟିକେ ଟିକେ ହେଇଗଲାନି, ଆଉ ଟିକେ ହେବ। ଗାଇସ୍, ବହୁତ ଫାଷ୍ଟ ପଡ଼ୁ ହେବ ନା ରୋଷେଇଟା, ସେଥିପାଇଁ ଜଲ୍ଦି ଜଲ୍ଦି କରତେ ପଡ଼ୁଛି। ଗାଇସ୍, ଏଇଟା ବି ଆମର ପାଣି ଗରମ ହେଇଗଲାନି। ଚାଉଳ ବର୍ତ୍ତମାନ ଗାଇସ୍ ପକେଇମୁ ଏଇଠୁ ଚାଉଳ। ଗାଇସ୍, ଏଇ ଗିଲାସଟା 4 ଗିଲାସ ଚାଉଳ ପକେଇମୁ, ହେଇଯିବ ଆମର ଗାଇସ୍ ଗୋଟେ ଟାଇମ୍ ପାଇଁ, ଗୋଟେ ଟାଇମ୍ ପାଇଁ ହେଇଯାଏ। ଲେଟ୍ କରିବାନି ଗାଇସ୍, ଫଟାଫଟ। ପିଆଜଟା ହେଇଗଲାନି ନା, ରସୁଣଟା ଏଇକା ସବୁ ମିଶେଇକି କୁଟିବା ଏଇ ଗିଲାସରେ ଗାଇସ୍। ଏଇ ଗିଲାସରେ ଆମର ତ ମସଲା ସବୁବେଳେ ଗିଲାସରେ କୁଟୁ। ଚାଲ ଗାଇସ୍, କୁଟିବା ଫଟାଫଟ। ଫାଇନାଲି ଗାଇସ୍, ପୁରା କୁଟି କୁଟା ଦେଲୁ ମସଲାଟା ପୁରା ବହୁତ ମେହନତ ଲାଗିଲା ପରେ। ଗାଇସ୍, ବହୁତ ଫାଷ୍ଟ କୁଟା ହେଲା। କ'ଣ ପାଇଁ ନା ଇଆଡ଼େ ପିଆଜଟା ନ ନାଇଁ ହେଇଯିବ। ଗାଇସ୍, ସ୍ଲୋ ମୋସନରେ ବି ଗ୍ୟାସଟା ଚାଲିଛି, ବଢ଼େଇଦେବା। ଗାଇସ୍, ଏବେ ମସଲାଟା ପୁରା ଆମର ପିଆଜଟା ଓକେ ହେଇଗଲା, ଦେଖିପାରୁଥିବେ ନାଲିଆ। ତାପରେ ଏବେ ମସଲାଟା ପଡ଼ିବ। ଚାଲ ଗାଇସ୍, ମସଲାଟା ପକେଇବା। ଫାଇନାଲି ଗାଇସ୍, ମସଲାଟା ପୁରା ପଡ଼ିଯାଇଛି। ବର୍ତ୍ତମାନ ଭଲ ଭାବରେ ମିଶେଇଦେବା। ଗାଇସ୍, କଷା ତ ହେଉଛି ଡେଞ୍ଜର ଷ୍ଟାଇଲ୍। କୁଟା ହେଇଛି ଯେ ଗାଇସ୍, ରସୁଣ ଗୁଡ଼ା ଭଲସେ ମେଲ୍ଟ ହେଇନାହିଁ, ଦେଖିପାରୁଥିବେ। ଲଙ୍କା ଗୁଡ଼ା ଗାଇସ୍ ଗୋଟା ଗୋଟା ଟିକେ ଦେଖାଯାଉଛି। ଏଇ ଗାଇସ୍, ଆମର ସିଷ୍ଟମ୍ ଅଲଗା ସିଷ୍ଟମ୍ ଗାଇସ୍, ହ୍ୟାଙ୍ଗ କରାଯିବ, ରୋଷେଇ ଫାଷ୍ଟ ହେବ। Because ଏବେ ତ ହେଇଗଲାଣି 9ଟା, ପିଲା ଆମର ଆସିଛନ୍ତି ଡ୍ୟୁଟିରେ, ଆସିବେ ଗାଇସ୍। ଚାଲ, ଗ୍ୟାସଟା ବଢ଼େଇ ତ ଦେଇଛୁ। ଏବେ ମସଲାଟା 5 ମିନିଟ୍ ପୁରା ମସ୍ତ ଷ୍ଟାଇଲରେ କଷିବା। ଗାଇସ୍, ଫାଇନାଲି ଆମର ମସଲାଟା ପୁରା ଓକେ ହେଇଯାଇଛି। Because ଏବେ 5 ମିନିଟ୍ କଷା ହେଇସାରିଲା। ବର୍ତ୍ତମାନ ଏଇ ସାମାନ ପଡ଼ିବ ଗାଇସ୍। ଏଇଟା ଆମର ଚିକେନ୍ ମସଲା, ଏଇଟା ଲଙ୍କା ଗୁଣ୍ଡ, ଆଉ ଗାଇସ୍ ଏଇଟା ଜିରା ଗୁଣ୍ଡ, ଆଉ ଏଇଟା ନମକ। ଏତିକି ତ ଗାଇସ୍ ଆମ ପଡ଼େ ଚିକେନରେ। Because guys, ଚାଲ ପକେଇବା। ଆପଣଙ୍କ ଲେବୁଲରେ ଆପଣମାନେ ପକେଇ ପାରିବେ। ଗାଇସ୍, ଆମ ଫ୍ୟାକ୍ଟ୍ରିରୁ ବି ଆମ ପିଲା ପଳେଇ ଆସିଲେନି, ଆଉ 2 ଜଣ ଗାଇସ୍, 2 ଜଣ ଏବେ ରୁମ୍ରେ, ଆଉ 2 ଜଣ ଯାଇଛନ୍ତି। ସେମାନେ କିଏ ଯାଇଛନ୍ତି ଗାଇସ୍? ସିଷ୍ଟମ୍ ହ୍ୟାଙ୍ଗ କରିକି ଯାଇଛନ୍ତି ଆମ ବର୍ତ୍ତମାନ ପିଲା। ଚାଲ ଗାଇସ୍, ମସଲାଟା ପକେଇବା। ସବୁକିଛି ଆମର ମସଲା ପଡ଼ିଗଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଗାଇସ୍, ଏବେ ଜଷ୍ଟ ଖାଲି ଟିକେ ପାଣି ପକେଇବା। Because guys, ପାଣିଟା ବର୍ତ୍ତମାନ ପଡ଼ିଲା। ଏବେ କିଛି ମିନିଟ୍ ଡାଙ୍ଗା ଯିବ।
ଗାଇସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିକ୍ସିଂ ହେଇସାରିଲା ପରେ ପାଣିଟା ଢାଳିବ ପୁରା ମସ୍ତ ଷ୍ଟାଇଲରେ। ଗାଇସ୍, ଦେଖିପାରୁଥିବେ ଆମ ପିଲା ଅଧିକାଂଶ ଗାଇସ୍ ଆମ ପିଲା ରାଗ ଖାଆନ୍ତି ନା, ସେଇଥିପାଇଁ ଗାଇସ୍ ଆମ ରାଗ ଟିକେ କରୁ। ଗାଇସ୍, ଏବେ ତ ଟମାଟର, ବିଲାତି ଗାଇସ୍, ବିଲାତି ଆମର ବିଲାତି ପଡ଼ିବ। ଗାଇସ୍, ଏବେ ବିଲାତିଟା ପକେଇକି ମସ୍ତ ଷ୍ଟାଇଲରେ ଚାଲ ଚିକେନଟା ଧୋଇ ଆଣିବା। ବର୍ତ୍ତମାନ ଚିକେନଟା ବି ଗାଇସ୍ ଧୋଇ ଧୁଆଇକି ପଳେଇ ଆଣି ଆସିଛୁ। ଗାଇସ୍, ଏଇଟା ହେଲା ଆମ ହେଲା ଅଣ୍ଡାଟା କାଲି ସକାଳେ ପାଳିଥାନ୍ତା, କିନ୍ତୁ ଏବେରୁ ଗାଇସ୍ କାଢ଼ି ଦିଆହେଲା। ସେଇଟା ବି ଗାଇସ୍ କୁକୁଡ଼ା ଭିତରେ ଥିଲା। କ'ଣ ପାଇଁ ନା ଏଇଟା ଅଣ୍ଡା ପାଳା କୁକୁଡ଼ା ଗାଇସ୍। ଆଉ ଆମର ବ୍ରଏଲର ଗଡ଼ ବି ଦୁଇଟା ଏକ୍ସଟ୍ରା ଆଣିଛୁ, ପିଲା ଖାଇବେ। ଗାଇସ୍, ଏଇ ଦୁଇଟା ବ୍ରଏଲର ଗଡ଼ ଏକ୍ସଟ୍ରା, ଗଡ଼ ମୁଣ୍ଡ ସବୁ ଗାଇସ୍ ସବୁ ଏଠି ଅଛି ସବୁ। ଗାଇସ୍, ଏବେ ପକେଇବା। ଗାଇସ୍, ଭଲ କି ପକେଇବା, ଖସି ପଡ଼ିବ। ହେ ଗାଇସ୍, ଫାଇନାଲି ଚିକେନଟା ପକେଇଦେଲୁ। ଆମ ପିଲା ଗୁରେ ଗାଇସ୍ ପଳେଇ ଆସିଛନ୍ତି, ସେଇଥିପାଇଁ ପାଟି କରୁଛନ୍ତି। Because guys, ଏବେଟା ଆମର ଏଟାକୁ 5 ମିନିଟ୍ ପୁରା ମସ୍ତ ଷ୍ଟାଇଲରେ କଷିବା। କ'ଣ ପାଇଁ ନା ଏଇଟା ଆମ ସ୍ପେସିଆଲ ଆଜି ପ୍ରେସର କୁକରରେ ତିଆରି ହେଉଛି। ଗାଇସ୍, ଏଇଟା ଟାଣ କୁକୁଡ଼ାଟା ନା, ସେଇଥିପାଇଁ। ଗାଇସ୍, ଏବେ ପାଣିଟା ଶୁଖିଲା ସରି ଏମିତି କଷିବା। ତାପରେ ଗାଇସ୍ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ ଗାଇସ୍, ଆମ ସିଷ୍ଟମଟା କେମିତି। ଏବେ ତ ଚାଲ କିଛି ସମୟ ମସ୍ତ ଏମିତି ଷ୍ଟାଇଲରେ କଷିବା। ଫାଇନାଲି ଆମର ପୁରା କଷାଟା ଓକେ ହେଇଯାଇଛି। ବର୍ତ୍ତମାନ ଗାଇସ୍, ଏଇ ଦୁଇଟା ବ୍ରଏଲର କୁକୁଡ଼ାର ଗଡ଼ ନା, ଏଇ ଦୁଇଟା ହେଇଯାଇଛି। ୟା ପରେ ଗାଇସ୍ ପାଣି ଢାଳିକି ପୁରା ଡଙ୍କା ଯିବ, ସିଟି ମାରାଯିବ। ଗାଇସ୍, ତିନିଟା ସିଟି ମାରିଲା ପରେ ପୁରା ଓକେ କଲର। ଚାଲ ଗାଇସ୍, ବ୍ରଏଲର ଗଡ଼ ଗୁଡ଼ା ଓହ୍ଲେଇ ଦେବା। ଓହ୍ଲେଇ ଗାଇସ୍ ଏଇଟାକୁ ପାଣି ଢାଳିକି ତାପରେ ଗାଇସ୍ ଢାଙ୍କୁଣୀଟା ଡଙ୍କେଇକି ପୁରା ତିନିଟା ସିଟି ପୁରା ମାରାଯିବ ପୁରା ମସ୍ତ ଷ୍ଟାଇଲରେ। ତିନିଟା ସିଟି ମାରି ସାରିଲା ପରେ ପୁରା ଗାଇସ୍ ଓକେ। ଏବେ ତ ଗାଇସ୍ ଆମ ଚିକେନଟା ପୁରା ଚଚଡ଼ ହେଇଗଲା, ପୁରା ଚଚଡ଼ ଗାଇସ୍। ସିଷ୍ଟମ ଗାଇସ୍, ଘୋଡ଼େଇ ଦେଇଛୁ ବର୍ତ୍ତମାନ ଢାଙ୍କୁଣୀଟା। ଗାଇସ୍, ଏଇଗୁଡ଼ା ଯେତିକି ସବୁ ସାମାନ ଅଛି, ଚାଲ ସଫା ସଫା କରିଦେବା। ପିଲା ବି ଗାଇସ୍ ଆମର ରାତି 10ଟାରେ ଜିମ୍ ଫିମ୍ କରିଛନ୍ତି। ସିଷ୍ଟମ ହ୍ୟାଙ୍ଗ ଗାଇସ୍ ଆମ ରୁମ୍ରେ। ଏଇ ଗାଇସ୍ କେମିତି କ'ଣ ସାମାନ ଅଛି, ଆଗେ ତ ମୋତେ ଏଇଗା ସଫା କରତେ ପଡ଼ିବ। ଗାଇସ୍, ଏଇଠି ହିଁ ବସିକି ସବୁ କିଛି କରାହେଉଛି। ଗାଇସ୍, ସବୁ କିଛି ଏଇଠି ଆମର ଗଡ଼ ଦୁଇଟା, ସେଇଆ ବ୍ରଏଲର ଗଡ଼ ଦୁଇଟା ଗାଇସ୍, ଏଇଗା ଚାଖା ଯିବ ଏବେ। ବର୍ତ୍ତମାନ ଭାଇ ଆସିଲେ ଭାଇ ଖାଇବେ। ସିଷ୍ଟମ ହ୍ୟାଙ୍ଗ। ଚାଲ ରୁମ୍ଟା ଗାଇସ୍ ସଫା କରିଦେବା, ପୁରା କ୍ଲିନ୍, ଝାଡ଼ୁ ଫାଡ଼ୁ ମାରି। ଗାଇସ୍, ଫାଇନାଲି ଆମ ଚିକେନଟା ପୁରା ତିନିଟା ସିଟି ପରେ ଓହ୍ଲା ହେଲା ପୁରା ମସ୍ତ ଷ୍ଟାଇଲରେ। ଗାଇସ୍, ଧନିଆ ପତ୍ର ପକେଇ ଦେଇକି ପୁରା କଲର୍ଟା ସବୁ କିଛି ଗାଇସ୍ ଓକେ ହେଇଯାଇଛି। ଆମ ସବୁ ପିଲା ପଳେଇ ଆସିଛନ୍ତି, because ଏବେ ବାଡ଼େଇ ପୁରା ମସ୍ତ ଷ୍ଟାଇଲରେ। ଚାଲ ଗାଇସ୍ ଖାଇବା। ଭାତ ପୁରା ବାଢ଼ୁଛନ୍ତି। ଆଉ ଜଣେ ଏଇଠି, ଆଉ ଜଣେ କୁଆଡ଼େ ଗଲା? ଗାଇସ୍, ଆମ ପିଲା ସବୁ ଅଛନ୍ତି। ଚାଲ ଗାଇସ୍, ମସ୍ତ ଷ୍ଟାଇଲରେ ଏବେ ତ ଖାଇମୁ। ଚିକେନଟା ନେଇକି ଯିବା ସେଇଠି। ଗାଇସ୍, ସବୁ ସମସ୍ତେ ମିଶିକି ଏକା ସହିତ ଖାଉ। ଷ୍ଟାଇଲରେ ବସି ପଡ଼ୁଛି ଆମର, because ଏବେ ତ ବାଢ଼େଇମୁ ଗାଇସ୍ ଚିକେନଟା ଆମର। ଏଇଟା ଖାଲି ଥାଳିରେ ବାଢ଼ିଛୁ, ସେଇଠୁ ଯିଏ ଯେତେ ବାଢ଼ିକି ଖାଇପାଇଲା। ଗାଇସ୍, ଆମର ସିଷ୍ଟମ ଏଇଆ, ଯିଏ ଯେତେ ସେ ଖାଇପାଇଲା ଜଲ୍ଦି। ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା। ବାଏ ଗାଇସ୍, ମସ୍ତ ବ୍ଲଗ ସହିତ।